ରାଜ୍ୟ ସରକାର ରାଜ୍ୟରେ 89ଟି ଇନଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଘୋଷଣା କରିଛନ୍ତି। ସେଥିମଧ୍ୟରୁ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ଗୋଟିଏ ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି, ଯାହାଫଳରେ ରଣପୁର ଅଞ୍ଚଳରେ କ୍ରୀଡ଼ା ଖେଳାଳି ଏବଂ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରଣପୁର ପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ସହରରୁ ବାହାରି ବାଘଶାନ୍ତ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ବିଧାୟକ ସତ୍ୟନାରାୟଣ ପ୍ରଧାନ କ୍ରୀଡ଼ାବିତ୍ମାନଙ୍କୁ କ୍ରୀଡ଼ା ସମ୍ପର୍କରେ ଅବଗତ କରାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ପାଇଁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ରଣପୁର ଅଞ୍ଚଳର ଶତାଧିକ କ୍ରୀଡ଼ାବିତ୍, ବୁଦ୍ଧିଜୀବୀ, ବିଜେଡି ଯୁବଛାତ୍ର ନେତୃବୃନ୍ଦ, ସମାଜସେବୀ ଲିଙ୍ଗରାଜ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ସ୍ୱର୍ଣ୍ଣପ୍ରକାଶ ରାଉତରାୟ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଗ ଦେଇଥିଲେ।
ଆଜି ଗୋଟେ ଖୁସିର ଦିନ। ଖୁସିର ଦିନରେ ସମସ୍ତେ ଭାରି ଆନନ୍ଦିତ, ରଣପୁର ମାଟି ଗର୍ବିତ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରଣପୁରକୁ ଏକ ଖେଳାଳିମାନଙ୍କ ପାଇଁ ଉତ୍ସାହ ପ୍ରଦାନ କରିବା ପାଇଁ ଏକ ବିରାଟ ଆୟୋଜନ କରିଛନ୍ତି ଏବଂ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଇନଡୋର ଷ୍ଟାଡିୟମର କାର୍ଯ୍ୟକ୍ରମ କରି 6 କୋଟି 55 ଲକ୍ଷ ଟଙ୍କା ସାଙ୍କସନ୍ କରିଥିବାରୁ ଆଜି ରଣପୁରବାସୀ ସହରରୁ ଏବଂ ବାହାରୁ ଆସି ସମସ୍ତେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିଛନ୍ତି, ସ୍ୱାଗତ ଜଣାଇଛନ୍ତି, ଧନ୍ୟବାଦ ଜ୍ଞାପନ କରିଛନ୍ତି ଯେ ଆମର ରଣପୁରର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ରଣପୁର ବିଭିନ୍ନ ବିକାଶର କାର୍ଯ୍ୟକ୍ରମ ହେଇଛି। ଆମର ରଣପୁରବାସୀଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଧନ୍ୟବାଦ ଜ୍ଞାପନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ରଣପୁର ବିକାଶରେ, ପ୍ରଗତିରେ ସାଥୀ ହେବା ପାଇଁ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାଁ ଶିବାଶିଷ ସାମନ୍ତରାୟ, ମୋ ଘର ରଣପୁର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ରଣପୁର ପରି ଜାଗାରେ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ପ୍ରତିଷ୍ଠା କରିଥିଲେ, ସେଥିପାଇଁ ବହୁତ ଖୁସି। ଯାହା ଆମ ସମୟରେ ହେଇପାରିନଥିଲା, ତା ଏବେ ହେଲେ ଏବଂ ଏବେ ଆଜିକା ପିଲା ବହୁତ ଉପକୃତ ହେବେ। ମାନେ ଆଜିର ଦେଶର ମେଡ଼ାଲ ଯେତିକି ଆସେ ଆସିନି, କାଲି ଏଇଠୁ ଯାଇକି ପିଲା ମେଡ଼ାଲ ବି ଆଣିବେ। ସେଥିପାଇଁ ବହୁତ ଖୁସି।
ନୟାଗଡ଼ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।